ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବଲକରା କାହାଣୀର ପଞ୍ଚଦଶ ଅଧ୍ୟାୟ, ଧର୍ମର ଅର୍ଥ। ପରିବେଷଣ ପରଶୁରାମ ବେହେରା। ଗୋସେଇଁ ଆଉ ଅବଲକରା ସେଦିନ ଚାଲି ଚାଲି ଯାଇ ନୂଆ ଗୋଟେ ଗାଁରେ ପହଞ୍ଚିଲେ। ସେତେବେଳକୁ ସଞ୍ଜ ନଇଁ ଆସିଥାଏ। ସେଇ ଗାଁରେ ଗୋଟେ ଦେବ ମନ୍ଦିରକୁ ଲାଗି ଚଟି ଘରେ ରହିଲେ। ଗୋସେଇଁ କହିଲେ, ବୁଝିଲୁ ଅବଲକରା, ଆଜି ତ ସଞ୍ଜ ହେଇଗଲାଣି, ଆଜି ଏଇଠି ବିଶ୍ରାମ କରିବା, କାଲି ସକାଳକୁ ପୁଣି ଯାତ୍ରା ଆରମ୍ଭ କରିବା। ଗୋଟେ କାମ କର, ମୋ ପାଖରୁ କିଛି ପଇସା ନେଇଯା, ପାଖ ବଜାରରୁ କିଛି ସଉଦା ନେଇ ଆସିବୁ। ଏଇଠି ଆଜି ରୋଷେଇବାସ କରିବା, ଖିଆପିଆ କରିବା, ଆଉ ଟିକେ ବିଶ୍ରାମ କରିବା। ଅବଲକରା ସେଇଆ କଲା। ଗୋସେଇଙ୍କ ପାଖରୁ ପଇସା ନେଇ ସଉଦା ଆଣିବାକୁ ବଜାରକୁ ଗଲା। କିଛି ସମୟ ପରେ ଅବଲକରା ସଉଦା ଗଣ୍ଠିଲି ଧରି ଗୋସେଇଁ ପାଖରେ ପହଞ୍ଚିଲା। ସଉଦା ଥଳିଟାକୁ ଗୋସେଇଁ ଆଗରେ ଥୋଇଦେଇ ଗୁମ୍ ମାରି ବସିଲା। ଗୋସେଇଁ ପଚାରିଲେ, କିରେ ଅବଲକରା, ଆଜି ପୁଣି ତୋର କ'ଣ ହେଲା? କ'ଣ ଆଜି ବି ନୂଆ କଥା କୋଉଠି ଦେଖିଲୁ ନା କ'ଣ? ଅବଲକରା କହିଲା, ହଁ ଗୋସେଇଁ, ଆଜି ବି ଗୋଟେ ନୂଆ କଥା ଦେଖିଛି। ଏଇ ଗାଁରେ ଗୋଟେ ବ୍ରାହ୍ମଣ ଘର ଗୋସେଇଁ, ବହୁତ ଥିଲା ଥାଇଲା ଘର। ସେ ଘରକୁ ଲାଗି ଗୋଟେ ଛୋଟିଆ ମନ୍ଦିର ତିଆରି ହେଇଛି। ହେଲେ ଗୋସେଇଁ, ସେ ମନ୍ଦିରରେ ଦିଅଁ କେହି ନାହାନ୍ତି। କେବଳ ସେ ମନ୍ଦିର ଭିତରେ ଅଛି ଗୋଟେ କଅଁଳା ପିଲାର ମୂର୍ତ୍ତି, ଆଉ ସେଇ ମୂର୍ତ୍ତିକୁ ସେ ବ୍ରାହ୍ମଣ ଘର ଲୋକ ପୂଜା କରୁଛନ୍ତି। ଗୋସେଇଁ, ଏ କଥାର ରହସ୍ୟ ମୁଁ କିଛି ବୁଝିପାରୁନି। ମୋତେ ଆଜି ଏକଥା ବୁଝେଇ କହିବାକୁ ହବ ଗୋସେଇଁ, ତା ନହେଲେ କାଲି ସକାଳକୁ ମୁଁ ମୋ ବାଟରେ ଆଉ ଆପଣ ଆପଣଙ୍କ ବାଟରେ। ଗୋସେଇଁ ଟିକେ ହସିଦେଲେ ଆଉ କହିଲେ, ହଉ ଅବଲକରା, ଏ କଥାର ରହସ୍ୟ ମୁଁ ତୋତେ ନିଶ୍ଚୟ ଫିଟେଇକି କହିବି। ତୁ ଆଗ ଯା, ସବୁଦିନ ଯେମିତି ଭାତ ପାଣି ଯୋଗାଡ଼ୁ ଆଜି ସେମିତି ଯୋଗାଡ଼ କରିଦେ। ଚୁଲିରେ ଭାତ ଫୁଟୁଥିବ ଆଉ ତୁ ମୋ ପାଖରେ ବସି କଥା ଶୁଣୁଥିବୁ। ଅବଲକରା ସେଇଆ କଲା। ଚୁଲିରେ ଭାତ ପାଣି ବସେଇ ଦେଇ ଗୋସେଇଙ୍କ ପାଖରେ ଆସି ବସିଲା। ଗୋସେଇଁ କହିଲେ, ପକା କମଳ ପୁଅ ତ ଛତା, ଆରେ ଶୁଣୁ ଅବଲକରା କହୁଛି କଥା। ୟାପରେ ଗୋସେଇଁ କଥା ଆରମ୍ଭ କଲେ, ବୁଝିଲୁ ଅବଲକରା, ଏ ଗାଁରେ ଗୋଟେ ବିଧବା ବ୍ରାହ୍ମଣୀ ଥିଲା। ତାର ଗୋଟିଏ ବୋଲି ପିଲା ଥିଲା। ଭଙ୍ଗା ଦଦରା କୁଡ଼ିଆ, ଖାଇବାକୁ କିଛି ନାହିଁ। ପିଲାଟି ତାର ନୀତି ନୀତି ଭିକ ମାଗିବାକୁ ଯାଏ। ପୁଅ ଆଣିଥିବା ଭିକ ଚାଉଳକୁ ମା ଅଧେ ରାନ୍ଧେ, ଆଉ ଅଧେ ଅନ୍ୟକୁ ଦାନ କରିଦିଏ। ଏ କଥାର ରହସ୍ୟ ପୁଅ କିଛି ବୁଝିପାରେନି। ଏତେ ଦୁଃଖ କଷ୍ଟରେ ଖରା ବରଷାରେ ଭିଜି ସେ ଭିକ ମାଗି ଆଣୁଛି, ହେଲେ ମା ସେଥିରୁ ଅଧେ ରାନ୍ଧି ଅଧେ ବାଣ୍ଟି ଦେଉଛି କାହିଁକି? ଦିନେ ପିଲାଟି ତା ମାଆକୁ ଏହାର କାରଣ ପଚାରିଲା। ମା କହିଲା, ଆରେ ପୁଅ, ଦେଇଥିଲେ ସିନା ପାଇ, ଦାନ କଲେ ପରା ଧର୍ମ ହବ। ପୁଅ ପଚାରିଲା, ମା, ଧର୍ମର ମାନେ କ'ଣ? ମା କହିଲା, ବନରେ ମୁନି ଋଷିମାନେ ତପସ୍ୟା କରୁଛନ୍ତି। ଯଦି ତୁ ସେମାନଙ୍କୁ ପଚାରି ପାରିବୁ ତାହେଲେ ୟାର ଅର୍ଥ ସେ ତୋତେ ଠିକ୍ ଭାବରେ ବୁଝେଇ ପାରିବେ। ମୁଁ ତ ମୂର୍ଖ ଲୋକ, ଏତେ କଥା କ'ଣ ମୁଁ ଜାଣିଛି? ତା ପରଦିନ ପୁଅ ସକାଳୁ ଉଠି ବଣ ଭିତରକୁ ଗଲା। ଭାରି ଖରା ହେଲାରୁ ଗଛ ତଳେ ଟିକେ ଥକା ମାରିଲା। ଏହି ସମୟରେ ସେଇ ବାଟ ଦେଇ ଜଣେ ରାଜା ଯାଉଥିଲେ। ସେ ପଚାରିଲେ, ଆରେ ଏ ପିଲା, ସେଠି କାହିଁକି ଏକୁଟିଆ ବସିଛୁ? ପିଲାଟି କହିଲା, ମହାରାଜ, ମୁଁ ବଣକୁ ଯାଉଛି, ମୁନି ଋଷିଙ୍କ ପାଖରୁ ଧର୍ମର ଅର୍ଥ କ'ଣ ବୁଝି ଆସିବି। ରାଜା କହିଲେ, ଆଚ୍ଛା ଆଚ୍ଛା, ଯଦି ତୁ ଯାଉଛୁ ତାହେଲେ ମୋ ପାଇଁ ବି ଗୋଟେ କାମ କରିକି ଆସିବୁ। ମୁନିଙ୍କୁ ପଚାରିବୁ, ମୋର ବଡ଼ ପୋଖରୀର ବନ୍ଧ କାହିଁକି ବାରମ୍ବାର ଭାଙ୍ଗି ଯାଉଛି। ଏଥର ପିଲାଟି ରାଜାଙ୍କୁ ହଁ କହି ଆଗକୁ ଚାଲିଲା। କିଛି ବାଟ ଯିବା ପରେ ସେ ଗୋଟେ ନାଗ ସାପକୁ ଭେଟିଲା। ନାଗ ତାକୁ କହିଲା, ଆରେ ଏ ପିଲା, ତୁ କୁଆଡ଼େ ଯାଉଛୁ? ପିଲାଟି ଉତ୍ତର ଦେଲା, ମୁଁ ଯାଉଛି ମୁନିଙ୍କ ପାଖକୁ ଧର୍ମର ଅର୍ଥ କ'ଣ ବୁଝିବା ପାଇଁ। ନାଗ କହିଲା, ଆଚ୍ଛା, ଯଦି ତୁ ଯାଉଛୁ ତେବେ ମୋର ଗୋଟେ କାମ କରିବୁ, ମୋ କଥା ବି ଟିକେ ମୁନିଙ୍କୁ ପଚାରି ଆସିବୁ। ପିଲାଟି କହିଲା, ହଁ, କ'ଣ କହୁନାହାନ୍ତି? ନାଗ କହିଲା, ମୋ ବୟସର ସବୁ ନାଗତକ ମରିଗଲେଣି, କାହିଁକି ମୁଁ ଏଯାଏ ମରୁନି? ପିଲାଟି ନାଗକୁ ହଉ ବୋଲି କହି ଆଗକୁ ଚାଲିଲା। ଅଧିକ ଖରା ହବାରୁ ପିଲାଟି ଖରା ତାତି ନ ସହିପାରି ଗୋଟେ ଗଛ ମୂଳରେ ପୁଣି ଥକା ମାରିଲା। ଏତିକି ବେଳେ ଯୋଉ ଗଛ ମୂଳେ ସେ ବସିଥିଲା ସେ ଗଛ ତାକୁ ପଚାରିଲା, ଆରେ ବାବୁ, କୋଉଠିକି ଯାଉଛୁ? ପିଲାଟି ଗଛ କଥାର ଉତ୍ତର ଦେଲା, ମୁଁ ଯାଉଛି ମୁନିଙ୍କ ପାଖକୁ ଧର୍ମର ଅର୍ଥ କ'ଣ ବୁଝିବା ପାଇଁ। ଗଛ କହିଲା, ଆଚ୍ଛା ଭାଇ, ଭଲ ହେଲା, ଯଦି ତୁ ଯାଉଛୁ ତାହେଲେ ମୋ କଥା ଟିକେ ପଚାରି ଆସିବୁ ତ। ପିଲାଟି କହିଲା, କ'ଣ ପଚାରିବି କହୁନାହାନ୍ତି? ଗଛ କହିଲା, ମୁଁ ଏଇ ଗୋଟିଏ ଜାଗାରେ ଛିଡ଼ା ହେଇଛି, କୁଆଡ଼େ ଯାଇ ଆସିପାରୁନି। ଯଦି ତୁ ମୁନିଙ୍କ ନିକଟକୁ ଯାଉଛୁ ତାହେଲେ ତୁ ମୋ କାମ ଟିକେ କରିଦେବୁ। ମୋ ଡାଳରେ ପ୍ରତିବର୍ଷ ବଉଳ ହୁଏ, ଶଗଡ଼ ଶଗଡ଼ ଆମ୍ବ ହୁଏ, ସେମିତି ଧୂଳିରେ ପଡ଼ିକି ସଢ଼ିଯାଏ ପଛେ କେହି ଛୁଅନ୍ତିନି, କାହିଁକି? ବ୍ରାହ୍ମଣ ପିଲାଟି ଗଛକୁ ହଁ ବୋଲି କହି ଆଗକୁ ଚାଲିଲା। ବେଳ ବୁଡ଼ିଲାରୁ ଗୋଟେ ମଜୁରିଆ ଘରେ ଆଶ୍ରୟ ନେଲା। ବ୍ରାହ୍ମଣ ପିଲାଟିକୁ ଦେଖି ମଜୁରିଆଟି ବହୁତ ଆଦର ସମ୍ମାନ କଲା। ନିଜ ଖାଦ୍ୟରୁ ଅଧେ ଖାଇବାକୁ ଦେଲା, ନିଜ ସେଜରୁ ଅଧକରେ ଶୋଇବାକୁ ଦେଲା। ତା ସ୍ତ୍ରୀ ଭାରି ଚିଡ଼ଚିଡ଼ି ହେଉଥାଏ। ମନେ ମନେ ସେ ଭାରି ଗାଳି ଦଉଥାଏ, ଏଇଟା କିଏ କେଜାଣି, କୋଉଠୁ ଆସି ମୋ ଘରେ ବଖତ ପକଉଛି। କୌଣସି ମତେ ସେଦିନ ରାତିଟି କଟିଲା। ସକାଳୁ ଦେଖିଲା ବେଳକୁ ମଜୁରିଆଟି ଆଉ ସେଜରେ ନାହିଁ। ତା ସ୍ତ୍ରୀ ଉଠି ବାହୁନିଲା। ବ୍ରାହ୍ମଣ ପିଲାକୁ କହିଲା, ତୋରି ପାଇଁ ମୋ ସ୍ୱାମୀଙ୍କୁ ବାଘ ନେଇଗଲା। ମଜୁରିଆର ସ୍ତ୍ରୀ ପାଖରୁ ବହୁତ ଗାଳି ଶୁଣି ପିଲାଟି ତା ଘରୁ ବାହାରି ଚାଲି ଆସିଲା। ଆସୁ ଆସୁ ବାଟରେ ଜଣେ ସନ୍ନ୍ୟାସୀଙ୍କୁ ଭେଟିଲା। ପଚାରିଲା, ପ୍ରଭୁ, ମୁଁ ଆପଣଙ୍କୁ ଖୋଜି ଖୋଜି ବହୁତ ଦୂରରୁ ଆସିଛି। ଆପଣଙ୍କୁ ମୋର କିଛି କହିବାର ଅଛି। ସନ୍ନ୍ୟାସୀ କହିଲେ, ନିର୍ଦ୍ୱନ୍ଦ୍ୱରେ କୁହ ବାବା, କ'ଣ କହିବା ପାଇଁ ଆସିଛ? ପିଲାଟି କହିଲା, ମୋ ମା ମୋତେ ପଠେଇଛି ଧର୍ମର ଅର୍ଥ କ'ଣ ବୁଝିବା ପାଇଁ। ଏବେ ଆପଣ କୁହନ୍ତୁ, ଧର୍ମର ଅର୍ଥ କ'ଣ? ସନ୍ନ୍ୟାସୀ କହିଲେ, ଠିକ୍ ଅଛି ବାବା, ତମେ ଯାଅ। ଆଉ କିଛି ଦୂର ଗଲା ପରେ ଗୋଟେ ରାଜଉଆସ ପଡ଼ିବ। ତାଙ୍କର ଆଜି ଗୋଟେ ପୁଅ ହେଇଛି। ସେଇ ଛୁଆକୁ ଯାଇ ପଚାର, ସେ ତମକୁ ଧର୍ମର ଅର୍ଥ କ'ଣ ବୁଝେଇଦବ। ବ୍ରାହ୍ମଣ ପିଲାଟି ଯାଇ ରାଜନଅରରେ ପହଞ୍ଚିଲା। ରାଜାଙ୍କୁ ତା ମନର କଥା କହିଲା। ରାଜା ଶୁଣିକି ତାଜୁବ ହେଇଗଲେ। ଆଜି ଜନ୍ମ ହେଇଥିବା ଛୁଆ କେମିତି କଥା କହିବ? ଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ତଥାପି ରାଜା ସେ ବ୍ରାହ୍ମଣ ପିଲାଟିକୁ ନେଇ ତାଙ୍କ ନବଜାତ ପୁଅଟି ପାଖରେ ପହଞ୍ଚିଲେ। ବ୍ରାହ୍ମଣ ପିଲାଟି ଯାଇ ସେ ପିଲାଟିକୁ ପଚାରିଲା, ଧର୍ମର ଅର୍ଥ କ'ଣ? ସେ କଅଁଳା ପିଲାଟି କହିଲା, ତୋର ମନେ ଅଛି ନା, ସେଦିନ ମୁଁ ମୋ ଭାତରୁ ତତେ ଅଧେ ଖାଇବାକୁ ଦେଇଥିଲି, ମୋ ବିଛଣାରୁ ମୁଁ ତତେ ଅଧକ ଶୋଇବାକୁ ଦେଇଥିଲି? ମୁଁ ହେଉଛି ସେଇ ମଜୁରିଆ। ସେଦିନ ରାତିରେ ମୋତେ ବାଘ ଖାଇଗଲା। ମୋର ସେଇ ପୁଣ୍ୟ କାମ ଯୋଗୁଁ ମୁଁ ଆଜି ରାଜା ଘରେ ଜନ୍ମ ହେଇଛି। ମୋ ସ୍ତ୍ରୀ ମୋ କାମରେ ବାଧା ଦେଇଥିବାରୁ ସେ ଗୋଟେ ଘୁଷୁରୀ ଛୁଆ ହେଇ ଜନ୍ମ ହେଇଛି। ଏଇ ସହରରେ ଆଜି ଗୋଟେ ଘୁଷୁରୀ 10ଟି ଛୁଆ ଜନ୍ମ କରିଛି। ତା ଭିତରୁ ମୋ ସ୍ତ୍ରୀ ହେଉଛି ଗୋଟିଏ। ଧର୍ମ ପାଇଁ ମୋ ପକ୍ଷରେ ରଜା ଘରେ ଜନ୍ମ ହେବା ସମ୍ଭବ ହେଲା। ଧର୍ମ ହିଁ ସାଧୁଙ୍କୁ ପୁରସ୍କାର ଦିଏ ଆଉ ପାପୀକୁ ଦଣ୍ଡ ଦେଇଥାଏ। ଭଲ ମନ୍ଦ, ଠିକ୍ ଭୁଲ ବିଚାର କରି ଯିଏ ଦଣ୍ଡ ଦିଏ ଆଉ ପୁରସ୍କାର ଦିଏ, ତାରି ନାଁ ହେଉଛି ଧର୍ମ। ସେଇ ହେଉଛି ଧର୍ମ। ଆଉ ପରର ଉପକାର କରିବା ହେଉଛି ଧର୍ମ। ପରକୁ ସାହାଯ୍ୟ କରିବା ହେଉଛି ଧର୍ମ। ତାପରେ ବ୍ରାହ୍ମଣ ପିଲା ପଚାରିଲା, ଆଚ୍ଛା, ମୋତେ ଗୋଟିଏ କଥା ବୁଝେଇ ଦିଅନ୍ତୁ, ଆମ ରାଜାଙ୍କ ବଡ଼ ପୋଖରୀର ବନ୍ଧ କାହିଁକି ବାରମ୍ବାର ଭାଙ୍ଗି ଯାଉଛି? ସେ କଅଁଳା ପିଲାଟି କହିଲା, ରାଜାଙ୍କର ଦୁଇଟି ଝିଅ ବାହା ହେବାକୁ ଅଛନ୍ତି। ସେ ଦି ଜଣଙ୍କୁ ବାହା ନ କରିବା ପର୍ଯ୍ୟନ୍ତ ସେ ବନ୍ଧ ଏମିତି ଭାଙ୍ଗୁଥିବ। ପୁଣି ବ୍ରାହ୍ମଣ ପିଲା ପଚାରିଲା, ଆଚ୍ଛା, ମୋତେ ଯୋଉ ନାଗସାପ ବାଟରେ ଦେଖିଲା, ସେ ନାଗସାପ ଆଜି ପର୍ଯ୍ୟନ୍ତ ମରୁନି କ'ଣ ପାଇଁ? କଅଁଳା ଶିଶୁଟି କହିଲା, ସେ ନାଗସାପର ମୁଣ୍ଡରୁ ଯୋଉଦିନ ମଣି ଖସିବ, ସେ ସେଇଦିନ ମରିବ। ହଉ ତାହେଲେ, ଆଉ ସେ ବୁଢ଼ା ଆମ୍ବ ଗଛର ଆମ୍ବ କେହି ଖାଉନାହାନ୍ତି କାହିଁକି? ସେ କଅଁଳା ପିଲାଟି ଉତ୍ତର ଦେଲା, ସେ ଆମ୍ବ ଗଛ ମୂଳରେ ବହୁତ ଧନରତ୍ନ ଅଛି। ସେ ସବୁ କାଢ଼ିକି ସେ ଦାନ କରିଦେଲେ ତା ପରଠାରୁ ତା ଫଳ ସମସ୍ତେ ଖାଇବେ। ଏବେ ବ୍ରାହ୍ମଣ ପିଲାଟି ଖୁସି ମନରେ ସେଇଠୁ ପଳେଇ ଆସିଲା। ବ୍ରାହ୍ମଣ ପିଲାଟି ପ୍ରଥମେ ଗଛଟିକୁ ଭେଟିଲା ଆଉ ସମସ୍ତ କଥା କହିଲାରୁ ଗଛଟି ତା ମୂଳରୁ ଧନରତ୍ନ କାଢ଼ି ବ୍ରାହ୍ମଣ ପିଲାକୁ ଦାନ କରିଦେଲା। ବ୍ରାହ୍ମଣ ସେ ଧନରତ୍ନ ସାଙ୍ଗରେ ଧରି ଆଗକୁ ଚାଲିଲା। ଏବେ ଭେଟ ହେଲା ନାଗସାପ ସାଙ୍ଗରେ। ନାଗସାପକୁ କହିଲା, ତମ କଥା ମୁଁ ମୁନିଙ୍କ ପାଖରୁ ବୁଝି ଆସିଛି। ଯୋଉଦିନ ତମ ମୁଣ୍ଡରୁ ମଣି ଖସିବ, ତମେ ସେଇଦିନ ଯାଇ ମରିବ, ତା ଆଗରୁ ନୁହଁ। ନାଗସାପଟି କ'ଣ କଲା, ସାଙ୍ଗେ ସାଙ୍ଗେ ତା ମୁଣ୍ଡରୁ ମଣିଟି ବାହାର କରି ବ୍ରାହ୍ମଣ ପିଲାଟି ହାତରେ ଦେଇଦେଲା। ତାପରେ ବ୍ରାହ୍ମଣ ପିଲା ଆଗକୁ ଚାଲିଲା ଆଉ ଯାଇ ପହଞ୍ଚିଲା ରାଜାଙ୍କ ପାଖରେ। ରାଜାଙ୍କୁ କହିଲା, ମଣିମା, ମୁଁ ଆପଣଙ୍କ କଥା ମୁନିଙ୍କ ପାଖରୁ ବୁଝି ଆସିଛି। ରାଜା କହିଲେ, ଆଚ୍ଛା କହିଲୁ, କାହିଁକି ସେ ବନ୍ଧ ଏମିତି ଭାଙ୍ଗି ଯାଉଛି? ବ୍ରାହ୍ମଣ ପିଲାଟି ଉତ୍ତର ଦେଲା, ମଣିମା, ମୁନି କହିଲେ ଆପଣଙ୍କ ଘରେ ଦୁଇଟି ଝିଅ ବାହା ହେବାକୁ ଅଛନ୍ତି। ଯେଉଁଦିନ ସେ ଝିଅ ଦୁଇ ଜଣଙ୍କୁ ଆପଣ ବାହା କରେଇଦେବେ, ତା ପରଠାରୁ ଆପଣଙ୍କର ଭାଙ୍ଗି ଯାଉଥିବା ବନ୍ଧ ଆଉ ଭାଙ୍ଗିବନି। ଏକଥା ଶୁଣି ରାଜା ବହୁତ ଖୁସି ହେଇଗଲେ ଆଉ କହିଲେ, ତମେ ହିଁ ଏକମାତ୍ର ମୋର ଜ୍ୱାଇଁ ହେବାକୁ ଉପଯୁକ୍ତ ପାତ୍ର। ୟାପରେ ରାଜା ତାଙ୍କର ଦୁଇ ଝିଅକୁ ବ୍ରାହ୍ମଣ ପିଲାଟି ସାଙ୍ଗରେ ବାହା କରେଇଦେଲେ। ହାତୀ ଘୋଡ଼ା କେତେ କ'ଣ ଧନରତ୍ନ ଯାନି ଯୌତୁକ ଦେଇ ଝିଅ ଜ୍ୱାଇଁକି ବିଦା କଲେ। ମହାଆଡ଼ମ୍ବରରେ ଏବେ ବ୍ରାହ୍ମଣ ପିଲାଟି ଆସି ଘରେ ପହଞ୍ଚିଲା। ମା ତା ପୁଅକୁ ଦେଖି ବହୁତ ଖୁସି ହେଲା। ତାପରେ ଘଟିଯାଇଥିବା ଘଟଣା ସବୁ ତା ମା ଆଗରେ କହିଲା ଆଉ ଧର୍ମର ଅର୍ଥ ବି ମାକୁ ଭଲ ଭାବରେ ବୁଝେଇଦେଲା। ଗରିବ ଲୋକଟି ବି ଇଚ୍ଛା କଲେ ତାଠାରୁ ଗରିବ ଲୋକକୁ ସାହାଯ୍ୟ କରିପାରେ ଆଉ ତାର ଉପକାର କରିପାରେ। ଯେମିତି ମା, ତୁ ବି ମୁଁ ଆଣିଥିବା ଚାଉଳରୁ ଅଧେ ରାନ୍ଧି ଅଧେ ଅନ୍ୟକୁ ଦାନ କରିଦଉ ଆଉ।
ଆଉ ସେମିତି ସେ ମଜୁରିଆଟି ଦିନସାରା ମୂଲ ମଜୁରୀ ଲାଗି ଯାହା ଆଣୁଥିଲା, ଅଧେ ଖାଇ ତା ଖାଇବାରୁ ଅଧେ ମତେ ଦଉଥିଲା। ଆଉ ତାର ଫଳସ୍ୱରୂପ ସେ ରାଜା ଘରେ ଜନ୍ମ ହେଲା। ଏମିତି ସବୁ ପୁଣ୍ୟ କାମ କଲେ ଧର୍ମ ମିଳିଥାଏ, ଆଉ ଧର୍ମ ଅର୍ଜନ କଲେ ଏମିତି ସୁଫଳ ମିଳିଥାଏ, ଯେମିତି ଆଜି ଆମକୁ ମିଳିଛି। ପୁଅର କଥା ଶୁଣି ମା ଭାରି ଖୁସି ହେଇଗଲା। ସେଇ କଅଁଳା ପିଲାଟି ପାଇଁ ତାଙ୍କର ଏମିତି ସୌଭାଗ୍ୟ ଫେରି ଆସିଥିବାରୁ ସେ ଗୋଟେ ମନ୍ଦିର ତୋଳିଲେ, ଆଉ ସେଇ ମନ୍ଦିର ଭିତରେ ସେଇ କଅଁଳା ପିଲାଟିର ମୂର୍ତ୍ତି ରଖି ପୂଜା କରିବା ଆରମ୍ଭ କଲେ। ୟା ଭିତରେ ତାଙ୍କର କେତେ ପୁରୁଷ ବିତିଗଲାଣି। ଏବେ ବି ସେଇ କଅଁଳା ପିଲାଟିର ମୂର୍ତ୍ତିକୁ ତାଙ୍କ ବଂଶଧରମାନେ ପୂଜା କରୁଛନ୍ତି ଆଉ ତାର ସୁଫଳ ପାଉଛନ୍ତି। ଏବେ ବୁଝିଲୁ ତ ଅବଲକରା, କାହିଁକି ସେ ମନ୍ଦିରରେ କଅଁଳା ପିଲାଟିର ମୂର୍ତ୍ତି ଅଛି ଆଉ ଧର୍ମର ଅର୍ଥ କ'ଣ? ଅବଲକରା କହିଲା, ହଁ ଗୋସେଇଁ, ଆଜି ବହୁତ ସୁନ୍ଦର କଥା ଶୁଣିଲି। ଏବେ ଆପଣ ଯାଆନ୍ତୁ ଗୋସେଇଁ, ହାତ ମୁହଁ ଧୁଆ ଧୁଇ ହେଇ ଆସନ୍ତୁ, ମୁଁ ଖାଇବା ବାଢ଼ୁଛି। ଗୋସେଇଁ କହିଲେ, ହଉ ଠିକ୍ ଅଛି। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଅବଲକରା କାହାଣୀର 23ତମ ଅଧ୍ୟାୟ, କର୍ମମୋହର ନିଜ ଗୁରୁ। ପରିବେଷଣ ପରଶୁରାମ ବେହେରା। ସେଦିନ ଗୋସେଇଁ ଆଉ ଅବଲକରା ବାଟ ଚାଲି ଚାଲି ଗୋଟିଏ ସୁନ୍ଦର ଗାଁରେ ପହଞ୍ଚିଲେ। ହେଲେ ସେତେବେଳକୁ ସଞ୍ଜ ହେଇଯାଇଥାଏ। ସେଇ ଗାଁ ମୁଣ୍ଡରେ ଗୋଟେ ପୋଖରୀ ଥାଏ, ଆଉ ସେ ପୋଖରୀ କୂଳକୁ ଲାଗି ଗୋଟେ ଶିବ ମନ୍ଦିର। ଗୋସେଇଁ କହିଲେ, ଅବଲକରା, ୟାଠୁ ଭଲ ଜାଗା ଆମକୁ ଆଜି ଆଉ କୋଉଠି ମିଳିବନି। ତୁ ଗୋଟେ କାମ କର, ଏ ପୋଖରୀର ପାଣି ଦେଖି ମୋର ଭାରି ଲୋଭ ହେଉଛି। ଚାଲ, ଏଇ ପୋଖରୀରେ ଗୋଡ଼ ହାତ ଧୋଇବା ଆଉ ଶିବ ମନ୍ଦିର ବାରଣ୍ଡାରେ ବସିବା। ଆଜି ଏଇଠି ଅରୁଆ ଡାଲମା ଖାଇ ରାତିଟା ବିତେଇ ଦେବା, ସକାଳକୁ ଯୁଆଡ଼େ ଯିବା କଥା ଯିବା। ଗୋସେଇଙ୍କ କଥାରେ ଅବଲକରା ହଁ ମାରିଲା। ଦୁହେଁ ଯାକ ଯାଇ କାଚକେନ୍ଦୁ ପରି ପାଣି ଥିବା ପୋଖରୀରେ ମୁହଁ ହାତ ଧୋଇଲେ। ତାପରେ ଶିବ ମନ୍ଦିର ବାରଣ୍ଡାରେ ଆସି ବସିଲେ। ଗୋସେଇଁ କହିଲେ, ଆରେ ଅବଲକରା, ତତେ ନ କହିଲା ପର୍ଯ୍ୟନ୍ତ ତୁ କିଛି ବୁଝିପାରୁନା। ଅବଲକରା କହିଲା, କ'ଣ ଗୋସେଇଁ? ଗୋସେଇଁ କହିଲେ, ଆରେ ଯା, ବେଳ ବୁଡ଼ିଗଲାଣି ପରା, ପାଖ ବଜାରରୁ କିଛି ସଉଦା କରି ଆଣେ, ଯା ଦିଟା ଫୁଟେଇ ଦବା, ଆଜି ଏଇଠି ବିଶ୍ରାମ ନବା, ଭାରି ବାଧିଲାଣି। ଗୋସେଇଙ୍କ ପାଖରୁ ପଇସା ନେଇ ଅବଲକରା ଗଲା ବଜାର ସଉଦା କରିବାକୁ। କିଛି ସମୟ ପରେ ସଉଦା ଧରି ଫେରି ଆସିଲା, ଆଉ ଗୋସେଇଙ୍କ ପାଖରେ ସବୁଦିନ ଭଳି ସଉଦା ବ୍ୟାଗଟାକୁ ରଖିଦେଇ ଧାନ ଉଷା ହାଣ୍ଡି ଭଳିଆ ମୁହଁଟା କରି ବସିଲା। ଗୋସେଇଁ ପଚାରିଲେ, ବୁଝିଲୁ ନା, ତୋ ପ୍ରକୃତି କେବେ ବଦଳିବନି ବୁଝିଲୁ? ଆରେ ଯଦି କୋଉଠି କିଛି ଆଜି ଦେଖିଛୁ ତାହେଲେ ଜଲ୍ଦି କହ, ମୁଁ ତୋର ସନ୍ଦେହ ଦୂର କରିବି। ଏମିତି ମୁହଁ ଶୁଖେଇ ବସିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ଅବଲକରା କହିଲା, ହଁ ଗୋସେଇଁ, ଦେଖିଲି ରାଜଉଆସ ଦୁଆରେ ଗୋଟେ ବଡ଼ ଫଳକ ଲାଗିଛି। ଜଣାଯାଉଛି ଗୋସେଇଁ, ସେ ଫଳକଟା ବହୁତ ପୁରୁଣା, ଆଉ ସେଇଥିରେ ଲେଖା ଅଛି କର୍ମ ମୋହର ନିଜ ଗୁରୁ। ଗୋସେଇଁ, ୟାର ଅର୍ଥ ମୋତେ ଟିକେ ବୁଝେଇ ଦିଅ। ଗୋସେଇଁ ଟିକେ ହସି ଦେଇ କହିଲେ, ଅ ଏଇ କଥା, ଆଚ୍ଛା ଆଚ୍ଛା ଆଚ୍ଛା, ମୁଁ କହିବି ଯେ, ତୁ ଯା ଚୁଲି ଜାଳ ସଜାଡ଼ି ଭାତ ପାଣି ବସା, ଆଉ ମୋ ପାଖରେ ବସିବୁ, କଥା ଶୁଣିବୁ। ଅବଲକରା ସେଇଆ କଲା। ଭାତ ପାଣି ସଜାଡ଼ି ଦେଇ ଗୋସେଇଙ୍କ ପାଖରେ ଆସି ବସିଲା। ଗୋସେଇଁ କହିଲେ, ପକା କମଳ ପୁଅ ତ ଛତା, ଶୁଣୁ ଅବଲକରା କହୁଛି କଥା। ପାନ ଖଣ୍ଡେ ପାଟିରେ ପୂରେଇ ଗୋସେଇଁ କଥା ଆରମ୍ଭ କଲେ। ଜାଣିଲୁ ଅବଲକରା, ଏଇ ଦେଶରେ ଜଣେ ରାଜା ଥିଲେ। ତାଙ୍କର ତିନି ପୁଅ, ରୂପରେ ଜଣେ ଜଣକୁ ବଳି। ବଡ଼ ପୁଅ ଯୁବରାଜ, ଘୋଡ଼ା ଚଢ଼ାକୁ ଆଗଭର, ହେଲେ ପାଠଘର ଶୂନ। ରାଜା ପୁଅ ସେ ଅୟସରେ ବଢ଼ିଛି, ଚାକରଙ୍କ ହାତରେ ଉଠେ ଆଉ ବସେ, ଖୁସି ମଉଜରେ ଦିନ ବିତେ। ହେଲେ ମଝିଆଟି ଗୋଟା ମାଦଳ, ଗୋଟା ନିପଟ ଅଳସୁଆ, କୁଟା ଖଣ୍ଡକ ବି ସେ ଦିଖଣ୍ଡ କରେନି। ସବୁବେଳେ ପଶା ଖେଳରେ ମାତିଥାଏ, ନହେଲେ କୋଉଠି ନିଶା ଖାଇ ଢୋଳଉଥାଏ। ସାନଟି କିନ୍ତୁ ଏ ଦି ଜଣଙ୍କ ଠାରୁ ଅଲଗା। ତାରି ପାଖରେ ହିଁ ରାଜକଳା ଅଛି, ହେଲେ ରାଜାଙ୍କ ଠାଣି ନାହିଁ। ରାଜା ପୁଅ ବୋଲି ତାର ଟିକେ ବି ଅହଙ୍କାର ନାହିଁ। ଯାଇତାଇ ଖଣ୍ଡେ ପିନ୍ଧେ, ଯାହା ଯେତେବେଳେ ମିଳେ ସନ୍ତୋଷରେ ଖାଏ। ସେ ଦୁଃଖୀର ଦୁଃଖ ବୁଝେ, ହାରି ଗୁହାରି ଶୁଣେ, ଆପଦ ବିପଦକୁ ସାହା ହୁଏ। ଦିନେ ରାଜା ପୁଅମାନଙ୍କୁ ଡାକି କହିଲେ, ଦେଖୁଛ ଏ ପୃଥିବୀ କେତେ ବଡ଼, ଆରେ ତମମାନେ ଘରେ କାହିଁକି ବସିଛ? ଯାଅ, ଗୁଣକୀର୍ତ୍ତି ଅର୍ଜନ କର। ବହୁତ ଟଙ୍କା ଟୋକର ଦେଲେ, ଚାରି ହାତ ହତିଆର ଦେଲେ।
ୟାପରେ ତିନି ଜଣ ଯାକ ତିନି ଦିଗକୁ ବାହାରିଲେ। ବଡ଼ ପୁଅ ଘୋଡ଼ା ଝପଟି ମୁହଁ ସଞ୍ଜ ବେଳକୁ ଅଗନା ଅଗନି ବନସ୍ତ ଭିତରେ ପହଞ୍ଚିଲା। ଅନ୍ଧାର ମାଡ଼ି ଆସୁଥାଏ। ଘୋଡ଼ାଟା ଶିଆଳି ଲତାରେ ଅଟକିଗଲା। ବଡ଼ ପୁଅ ଘୋଡ଼ାରୁ ଓହ୍ଲେଇ ଭୋକ ଶୋଷରେ ଅଥୟ ହେଇ ଥକା ହେଇ ବସି ପଡ଼ିଲା। ଓହୋ, ଆଉ ଆଗକୁ ଯାଇ ହବନି। ତାର ମନେ ପଡ଼ିଲା ରାଜବାଟି, ପୋଇଲି ପରିବାରୀ। ଘର କଥା ଭାବୁ ଭାବୁ ଗୋଟିଏ ବୁଢ଼ା କେନ୍ଦୁ ଗଛକୁ ଆଉଜି ବସି ପଡ଼ିଲା। ବସୁ ବସୁ ନିଦ ହେଇଗଲା, ସେ ଶୋଇପଡ଼ିଲା। ଏତିକି ବେଳେ ପାହାଡ଼ ମଥାନରୁ ହେଣ୍ଟାଳ ମାରି ମହାବଳ ଗଡ଼ିଲା। ଲାଙ୍ଗୁଡ଼ ପିଟି ରାଜା ପୁଅ ସାମ୍ନାରେ ବସିଲା। ରାଜା ପୁଅ ଆଖି ଖୋଲି ଦେଖିଲା ବେଳକୁ ଯୋଡ଼ାଏ ଦିହୁଡ଼ି ଜଳୁଛି। ଯୁଝିବାକୁ ଜୁ ନାହିଁ କି ସାହସ ନାହିଁ। ବାଘ ତା ତଣ୍ଟି ଉପରେ ପଞ୍ଝା ପକେଇ କେଁ କରି ଚିପିଦେଲା। ତାପରେ ମୁର୍ଦାରଟାକୁ ଝିଙ୍କି ବଣ ଭିତରକୁ ନେଇ ଚାଲିଗଲା। ମଝିଆ ପୁଅ କର୍ଣ୍ଣାଟ ଦେଶକୁ ଯାଇ ଗୋଟିଏ ମାଲୁଣୀ ଘରେ ରହିଲା। ମାଲୁଣୀ ନିତି ଜେମାଙ୍କୁ ଫୁଲ ଲାଗି କରେ। ରାଜା ପୁଅ ଫୁଲମାଳରେ ଜେମାଙ୍କ ପାଖକୁ ଭାଷା ଦେଲା। ଏମିତି ଏମିତି ତା ସହିତ ଭାବ ହେଇଗଲା। ହେଲେ ଏସବୁ ନେଇ ଆଣି ଥୋଇବାକୁ ତାହା ପାଖରେ ବୁଦ୍ଧି ନାହିଁ। ଦିନେ ନଅର ପାଚେରୀ ପାଖରେ ନୁଙ୍ଗୁରୁ ପୁଙ୍ଗୁରୁ ହଉ ହଉ ଚୋର ବୋଲି ଭାବି କଟୁଆଳ ଧରିନେଲା। ସେ ଯାଇ ହାଜତରେ ରହିଲା। ଆଉ ସବା ସାନ ପୁଅ ରାତି 2 ଘଡ଼ି ସାରିକି ସେ ଗୋଟେ ଗାଁରେ ପହଞ୍ଚିଲା। କୋଉଠି ତ ତାର ଚିହ୍ନା ନାହିଁ କି ପରିଚୟ ନାହିଁ। କାହାକୁ ସେ ଡାକିବ? ରାତି ପାହୁ ଦେଖାଯିବ। ସେ ଗାଁ ମୁଣ୍ଡ ତୋଟାରେ କାନିପାରି ବସିଲା। ପେଟରେ ଭୋକ, ଆଖି କଷା ପଡ଼ିଗଲାଣି। ରାତି ପହରେ ହେଇଛି କି ନାହିଁ, କିଏ ଗୋଟା ଖସ ଖସ କଲା। ସାପ କି ବାଘ ଏମିତି ଭାବି ସାନ ପୁଅର ଦେହ ଶୀତେଇଗଲା। ଦେଖିଲା ଗୋଟିଏ ଛାଇ। ଆରେ ବାବନା ଭୂତଟା ତା ସାନ ଭାଇକୁ ସାଙ୍ଗରେ ଧରି ଆସୁଛି ନା କ'ଣ? ଗୋଟାଏ ବଳଦ, ଜଣେ କିଏ ତା ପଘାକୁ ଓଟାରିକି ନଉଛି। ସାନ ପୁଅ ଉଠିକି ଛିଡ଼ା ହେଲା। ପାହୁଣ୍ଡେ ଦି ପାହୁଣ୍ଡେ ଆଗେଇଲା। ଖସଖସ ଶବ୍ଦ ଶୁଣି ବଳଦ ନେଇକି ଲୋକଟା ଦୌଡ଼ିଲା। ଚୋର! କୋଷେ ବାଟ ଧାଇଁଲା ପରେ ବଳଦ ଆଉ ଚଙ୍କିଲାନି। ଚୋର ତାକୁ ଛାଡ଼ିଦେଇ ଭୟରେ ପଳେଇଲା। ବଡ଼ି ଭୋରୁ ହଳ ଯୋଚା ହବ। ମାଲିକ ଗୁହାଳକୁ ଯାଇ ଦେଖେ ତ ଗୁହାଳ ମେଲା, ପଟେ ବଳଦ ନାହିଁ। କିଏ ନେଲା, କିଏ ନେଲା, କ'ଣ କଲା, ଏମିତି ଖୋଜା ଓଗଳା ହଉ ହଉ କିଏ ଜଣେ ଦେଖିଲା ଯେ ସାନ ପୁଅଟି ବଳଦ ଧରି ଆସୁଛି। ଚୋର ଚୋର, ଧର ଧର, ମାର ମାର, ଏମିତି ଚହଳ ପଡ଼ିଲା। ତାପରେ ବାଜିଲା ଚୈତନ, ବିଧା ଆଉ ଗୋଇଠା। ସାନ ପୁଅ ଯେତେ ଯାହା କହିଲା ତା କଥା କେହି ଶୁଣିଲେନି। ମାଡ଼ ମାରି ମାରି ଯେତେବେଳେ ସେମାନଙ୍କର ହାତ ଗୋଡ଼ ଘୋଳି ହେଇ ପଡ଼ିଲା, ସେତେବେଳେ ତାକୁ ରାଜଦୁଆରକୁ ଘେନିଗଲେ। ରାଜା ତ ବୁଝିଲେ ଖୁମ୍ବ ଆଳୁ। କିଛି ନ ବୁଝି ନ ସୁଝି ତାକୁ କଇଦିଖାନାରେ ଭର୍ତ୍ତି କରିଦେଲେ। ଏତିକି ବେଳେ କ'ଣ ହେଲା ନା, ସ୍ୱର୍ଗର ଦେବୀଙ୍କ ଭିତରେ କଳି ଲାଗିଲା। କିଏ ବଡ଼, ଶୋଭାବତୀ, ସରସ୍ୱତୀ, ଧର୍ମବତୀ ନା କର୍ମବତୀ? ଏମିତି ଚାରିଜଣଙ୍କ ଭିତରେ କଳି ଲାଗିଲା ଯେ ବେଦ ବ୍ରହ୍ମା ବି ହାରିଗଲେ, ଇନ୍ଦ୍ର ପଛେଇଗଲେ। ଶିବ ସବୁ ଦେଖି ସବୁ ବୁଝି କିଛି ନ ଜାଣିଲା ପରି ରହିଲେ। ବିଷ୍ଣୁ ବି ସେମିତି ଚୁପ୍ ରହିଲେ। ଭାବିଲେ ଦେଖାଯାଉ କୋଉ ପାଣି କୁଆଡ଼କୁ ଯାଉଛି। ସ୍ୱର୍ଗରେ ଏ କଳି ନ ଛିଡ଼ିବାରୁ ଦେବୀମାନେ ମର୍ତ୍ତ୍ୟକୁ ଓହ୍ଲେଇଲେ। ବିଶ୍ୱଜିତ ରାଜାଙ୍କୁ ସେତେବେଳେ ଭାରି ବିପଦ। ତାଙ୍କର ଯୋଉ ମନ୍ତ୍ରୀ, ତାଙ୍କ କଥା କହିଲେ ନ ସରେ। ଖାଲି ନାଁକୁ ଗୁଣସାଗର, ପ୍ରକୃତରେ ଗୁଣ ପଶିଛି ଅଖା ଭିତର। ଅଖା ଧୋଉଥା, ଗୁଣ ଗାଉଥା। କୂଟ ପାଞ୍ଚିବାକୁ ସେଇ କୃପଣ କହିଲେ ତାକୁ ବୁଝାଇ। ପଣ୍ଡିତମାନେ ତା ଦାଉ ସହି ନପାରି ରାଜସଭା ଛାଡ଼ି ଚାଲି ଯାଇଥାନ୍ତି। ରାଜା ବି ତାକୁ ଛାଡ଼ି ପାରୁନଥାନ୍ତି। ଦେବୀମାନଙ୍କୁ ଦରବାରରେ ଦେଖି ସେ ପ୍ରମାଦ ଗଣିଲେ, କିଏ ବୁଦ୍ଧି କହିଦେବ? ଶୋଭାବତୀ ବା ଲକ୍ଷ୍ମୀଙ୍କୁ ଯଦି ସେ ବଡ଼ ନ କହନ୍ତି, ତାହେଲେ ରାଜା ଲକ୍ଷ୍ମୀ ଛଡ଼ା ହେଇଯିବେ। ଲକ୍ଷ୍ମୀ ସବୁ ଧନ ସମ୍ପତ୍ତି ହରଣ କରିନେବେ। ଶେଷରେ ରାଜା ଦୁଆର ଦୁଆର ବୁଲି ଭିକ ମାଗିବେ। ଆଉ ସରସ୍ୱତୀଙ୍କୁ ଯଦି ବଡ଼ ନ କହୁଛି, ବିଦ୍ୟା ବୁଦ୍ଧି ସବୁ ଲୋପ ପାଇଯିବ। ଲୋକମାନେ ମୋତେ ଗଣ୍ଡମୂର୍ଖ କହିବେ। ମୂର୍ଖ ହେଲେ ମୁଁ ରାଜ୍ୟ ଚଳେଇବି କେମିତି? ସେ ଯାହା ହଉ, ଧର୍ମବତୀକି ଯଦି ବଡ଼ ନ କହିବି, ତାହେଲେ ରାଜ୍ୟରେ ଅଧର୍ମ ବ୍ୟାପିଯିବ। ମାନିବା ଲୋକର କଥା କେହି ମାନିବେନି। ମିଛୁଆ ଖଚୁଆ ଆଉ କଳିଆଙ୍କ ରାଇଜ ଚାଲିବ। ତା ସମ୍ପତ୍ତି ଇଏ ଆଉ ଆ ସମ୍ପତ୍ତି ସିଏ ଲୁଟି ନେବ। ବିବେକ ଲୋପ ପାଇଯିବ। ଆଉ କର୍ମକୁ ଯଦି ବଡ଼ ନ କହିବା, ସେ ଲଲାଟର ଲିପି ଲିଭେଇ ଦେବେ। ମୋ ମୁଣ୍ଡରୁ ରାଜମୁକୁଟ ହରଣ କରିନେବେ। ଆଉ ଏ ରାଜମୁକୁଟ ଗଲା ପରେ ମୋର ବଞ୍ଚିବା କେତେ ନା ମରିବା କେତେ? ପୁଣି କର୍ମକୁ ସନ୍ତୋଷ ନ କଲେ ମଣିଷ କର୍ମକୁଢ଼ି ହେଇଯିବ।
କିଛି କାମ ନ କରି ଜିଇବାଠୁ ବଡ଼ ପାପ ଆଉ କ'ଣ ଅଛି? କିଛି ଉପାୟ ନ ପାଇ ରାଜା ଦେବୀଙ୍କୁ କହିଲେ, ମୋତେ କିଛି ଦିନ ସମୟ ଦିଅନ୍ତୁ ଦେବୀମାନେ। ରାଜାଙ୍କ କଥାରେ ଦେବୀମାନେ ରାଜି ହେଲେ। ରାଜା ଡେଙ୍ଗୁରା ଦେଲେ, ଯିଏ ଏ ଚାରି ଦେବୀଙ୍କ କଳି ଛିଡ଼େଇ ଦେବ, ମୁଁ ତା ସହିତ ମୁଁ ମୋ ଝିଅକୁ ବାହା ଦେବି, ଆଉ ତାକୁ ମୁଁ ରାଜ୍ୟରୁ ଅଧେ ଯୌତୁକ ଦେବି। କେହି ଭରସି ପାରିଲେନି, କାଳେ ସାରୁ ଭିତରେ ମାରୁଥିବ। ସାନ ପୁଅ କହିଲା, ଦେବୀମାନଙ୍କ ଭିତରେ ପ୍ରକୃତରେ କିଏ ବଡ଼ ସେ କଥା ମୁଁ ହିଁ କହିଦେବି, ଯଦି ସେମାନେ ମୋର ସାନ କଥାଟି ରଖନ୍ତି। ରାଜା ପଚାରିଲେ, କ'ଣ ତମ କଥା? ସାନ ପୁଅ କହିଲା, ମୁଁ ମଣିଷ ଆଉ ସେମାନେ ହେଲେ ଦେବତା, ତାଙ୍କ ଆଗରେ ମୁଁ କିଛି ନୁହଁ। ସେ କଥା ଜାଣିବି ମୋ ଉପରେ ବିଶ୍ୱାସ ରଖିଛନ୍ତି, ତେଣୁ ମୁଁ ଯାହା ବିଚାର କରିବି ତାକୁ ମାନିବାକୁ ହବ। ରାଗ କି ରିହ ରଖି କିଛି ଅନିଷ୍ଟ ଭେଇବେନି। ଦେବୀମାନେ କହିଲେ, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ, ଆମେ କିଛି ହେଲେ ବି ଅନିଷ୍ଟ କରିବୁନି। ସାନ ପୁଅ କହିଲା, ଏ ସଂସାରରେ ଧର୍ମ ବୋଲି କିଛି ନାହିଁ। ଚୋରଠାରୁ ବଳଦ ଛଡ଼େଇକି ଆଣି ମୁଁ ଓଲଟି ଚୋରରେ ଗଣା ହେଲି। ଲୋକମାନେ ମୋ ପିଠିରେ ହାତ ସୁଖ କଲେ। ଉପକାର କରିବାରୁ ମୋର ଏତକ ଲାଭ ହେଲା। ଆଉ ଇଏ ତ ରାଜା ଗୋଜା, ତାଙ୍କ ବିଚାର ହେଉଛି ଆଖିବୁଜା। ସେ କିଛି ନ ବୁଝି ନ ସୁଝି ମୋତେ କଏଦୀଖାନାରେ ଭର୍ତ୍ତି କରିଦେଲେ। ଏ ସୃଷ୍ଟିରେ ଯଦି ଧର୍ମ ଥାନ୍ତା, ସିଏ ଅବଶ୍ୟ ମୋ ପିଠିରେ ପଡ଼ିଥାନ୍ତେ। ମା ସରସ୍ୱତୀଙ୍କୁ ଲୋକମାନେ ପୂଜା କରନ୍ତି, ଅସମୟରେ ମା ସାପକ୍ଷ ହେବେ ବୋଲି। ମା ସରସ୍ୱତୀ ଦୁନିଆର ହାନି ଲାଭ କିଛି ବୁଝନ୍ତିନି। ତା ନ ହୋଇଥିଲେ ମା ତ ନିଜେ ରାଜାଙ୍କ କଣ୍ଠରେ ବିଜେ ହେଇଥାନ୍ତେ, ଆଉ ବିନା ଦୋଷରେ ମୁଁ କଏଦୀଖାନାରେ କେବେ ପଶିନଥାନ୍ତି। ପରର ଉପକାର କରିବାକୁ ଯାଇ ମୁଁ ମାଡ଼ଗାଳି ଖାଇଲି, ନିନ୍ଦା ଅପମାନ ସବୁ ସହିଲି। ସେଇ ଚିନ୍ତାରେ ମୋତେ ଅନ୍ନ ପାଣି ରୁଚିଲାନି। ଲକ୍ଷ୍ମୀ ମହାମାୟୀ ମା ହେଉଛନ୍ତି ଧନର ଦେବୀ, ହେଲେ ତାଙ୍କ ପାଖରେ ଦୟାପଦ ନାହିଁ। ସେ କେବେ ଦୁଃଖୀର ମନ କଥା ବୁଝନ୍ତିନି, ବଡ଼ ଲୋକ ଘରୁ କେବେ ଆଡ଼ ହୁଅନ୍ତିନି। ଆଉ ସେ ଯଦି ବଡ଼ ହେଇଥାନ୍ତେ, ଯେଉଁଦିନ ମୁଁ ଭୋକ ଉପାସରେ ରହିଲି, ଅବଶ୍ୟ ଆସି ମୋତେ ଦିଟା ଖୋଇ ଦେଇ ଯାଇଥାନ୍ତେ। ତେଣୁ ମୋ ବିଚାରରେ ନିଜର କର୍ମ ହେଉଛି ସବୁଠାରୁ ବଡ଼। କର୍ମ ହେଉଛି ଧର୍ମ, କର୍ମ ହେଉଛି ଧନ, ଆଉ କର୍ମ ହେଉଛି ବିଦ୍ୟା। କର୍ମରେ ମାର୍କଣ୍ଡ କଳ୍ପଜୀବୀ, ହରିଶ୍ଚନ୍ଦ୍ର ବ୍ରହ୍ମର୍ଷି। ଲକ୍ଷ୍ମୀ ଚଞ୍ଚଳା, 100 ଘରକୁ ଭାଙ୍ଗି ଏକ ଘର କରନ୍ତି। ଇଏ ହେଉଛି ତାଙ୍କର ଗୋଟେ ଖେଳ, ହେଲେ ମଣିଷ ପାଇଁ କାଳ। ସରସ୍ୱତୀ ହେଲେ କଳିକାଣ୍ଡୋଇ, ଭାରି ଅହଙ୍କାରିଣୀ। ଧର୍ମବତୀ ପାପୀ ଦେଖିଲେ ଛାଡ଼ି ପଳେଇ ଯାଆନ୍ତି, କିନ୍ତୁ କର୍ମବତୀଙ୍କର ଆଶ୍ରା ନେଲେ ଏ ତିନି ଦେବୀ ଯାକ କଲ୍ୟାଣ କରନ୍ତି। କର୍ମକୁଢ଼ି ହେଲେ ଏ ତିନି ଜଣ ଯାକ ଛାଡ଼ିକି ପଳେଇ ଯାଆନ୍ତି। ଏଣୁ କର୍ମ ମୋହର ନିଜ ଗୁରୁ। ଏ କଥା ଶୁଣିବା ପରେ ଦେବୀମାନେ ସନ୍ତୁଷ୍ଟ ହେଇ ସ୍ୱର୍ଗକୁ ଚାଲିଗଲେ। ସାନ ପୁଅ ଜେମାଙ୍କୁ ବିବାହ ହେଇ ଐଶ୍ୱର୍ଯ୍ୟ ଭୋଗ କଲା। ଗୁଣସାଗର ମନ୍ତ୍ରୀକୁ ଗାଦିରୁ ତଡ଼ି ପ୍ରଜା ପାଟକଙ୍କୁ ସୁଖରେ ପାଳିଲା। ଏମିତି କର୍ମର ଜୟ ହେଲା। ଆଉ ସେଇ କଥାଟି ତାଙ୍କ ସିଂହଦ୍ୱାର ସାମ୍ନାରେ ଫଳକରେ ଖୋଦିତ ହେଇ ରଖାଯାଇଛି। ଆଉ ତୁ ଯାହାକୁ ଆଜି ଦେଖି ଆସିଲୁ ଅବଲକରା, ଏଥର ଜାଣିଲୁ ତ ରାଜାଙ୍କ ସିଂହଦ୍ୱାରେ ସେ ଫଳକରେ କାହିଁକି ଲେଖା ହେଇଛି କର୍ମ ମୋହର ନିଜ ଗୁରୁ? ଅବଲକରା କହିଲା, ହଁ ଗୋସେଇଁ, ଏବେ ମୁଁ ସବୁ ବୁଝିଗଲି। ଗୋସେଇଁ କହିଲେ, ଆଉ କାହିଁକି ଡେରି କରୁଛୁ? ରାତି ଅଧିକା ହେବା ଠିକ୍ ନୁହଁ। ଯା ବଢ଼ାବଢ଼ି କର, ଖିଆପିଆ କରିବା, ଆମେ ଟିକେ ବିଶ୍ରାମ ନବା।